ତେବେ ଆସିବା ଅଲଗା ଖବରକୁ। ଯେଭଳି ଭାବରେ ବର୍ତ୍ତମାନ ଇଡି ଖବର ଯଦି କହିବା, କୋଲକାତା ବ୍ୟବସାୟୀଙ୍କ ବାସଭବନରୁ 17 କୋଟି ଟଙ୍କା ଜବତ ହୋଇଛି। ପାର୍କ ଷ୍ଟ୍ରିଟ୍ ସ୍ଥିତ ବ୍ୟବସାୟୀ ଅମୀର ଖାନଙ୍କ ବାସଭବନରେ ଚଢ଼ାଉ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 17 କୋଟି ଟଙ୍କା ଜବତ କରିଛି। ଅମୀରଙ୍କ ବାସଭବନ ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଇଡି। ଅମୀର ଖାନଙ୍କ ବାପା ନାସେର ଅହମ୍ମଦ ଖାନ ଜଣେ ଟ୍ରାନ୍ସପୋର୍ଟ ବ୍ୟବସାୟୀ। ଇଡିର କହିବା କଥା, ଅମୀର ଇ ନେଗେଟ୍ସ ନାମରେ ଏକ ମୋବାଇଲ ଗେମିଂ ଆପ୍ଲିକେସନ ଚଳାଇଥିଲେ। ପ୍ରଥମେ ବ୍ୟବହାରକାରୀଙ୍କୁ ସେ କମିଶନ ଓ ପୁରସ୍କାର ସ୍ୱରୂପ ଟଙ୍କା ଦେଉଥିଲେ, ଯାହାକୁ ବିନା ବାଧାରେ ସହଜରେ ଆକାଉଣ୍ଟରୁ ଉଠାଇ ପାରୁଥିଲେ ବ୍ୟବହାରକାରୀ। ତେବେ କମିଶନ ଓ ରିୱାର୍ଡ ପାଇଁ ଯେତେବେଳେ ବ୍ୟବହାରକାରୀ ଅଧିକ ଟଙ୍କା ଜମା କଲେ, ତାପରେ ଆପ୍ ବନ୍ଦ ହୋଇଗଲା। ବ୍ୟବହାରକାରୀଙ୍କୁ କୁହାଗଲା ସିଷ୍ଟମ ଅପଗ୍ରେଡ୍ ପାଇଁ ଆପ୍ ସାମୟିକ ବନ୍ଦ ରହିଛି। ପରେ ସର୍ଭେରୁ ସବୁ ଡାଟା ଡିଲିଟ୍ ହୋଇଯିବା ପରେ ବ୍ୟବହାରକାରୀ ଠକାମିର ଶିକାର ହୋଇଛନ୍ତି। ଫେଡେରାଲ ବ୍ୟାଙ୍କ ଏନେଇ ଇଡି ରେ ମାମଲା ରୁଜୁ କରିବା ପରେ ମନି ଲଣ୍ଡରିଂ ଅଭିଯୋଗରେ ଚଢ଼ାଉ ହୋଇଥିଲା। ଅମୀରଙ୍କ ଘରୁ ଇଡି ପୁଳା ପୁଳା ଟଙ୍କା ଜବତ କରିଛି। ଟଙ୍କା ଗଣିବାକୁ ଏକାଧିକ ଟଙ୍କା ଗଣା ମେସିନ୍ ବ୍ୟବହାର କରାଯାଇଛି। ଜବତ ଟଙ୍କା ଭିତରେ 500 ଟଙ୍କିଆ ବଣ୍ଡଲ, 2000 ଟଙ୍କିଆ, 200 ଟଙ୍କିଆ ବଣ୍ଡଲ ରହିଛି। ଗତ ଜୁଲାଇରେ ଇଡି ପଶ୍ଚିମବଙ୍ଗର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରେ ରେଡ୍ କରି 50 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା। ସୁନା ଅଳଙ୍କାର, ପ୍ରପର୍ଟି ଡକ୍ୟୁମେଣ୍ଟ ସହ ଫରେନ୍ କରେନ୍ସି ମଧ୍ୟ ଜବତ ହୋଇଥିଲା।
অর্পিতা মুখার্জির বাড়িতে।